ଆରେ ଆରେ, ଏମିତି କ'ଣ ହେଲା ଯେ ଆମେ ରୁମ୍ ନେଇକି ବି ଆମକୁ ରାତି ରାତି ଭୁବନେଶ୍ୱର ବ୍ୟାକ୍ କରିବାକୁ ପଡ଼ିଲା? ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to a fresh new vlog. ଏଇଠି ଆମେ ସକାଳୁ ସକାଳୁ ଠାକୁର କାମ ସାରି ଆମେ ଦୁଇ ଭଉଣୀ ବସିଗଲୁ ରେଡ଼ି ହେବାକୁ। କେଉଁଠି କ'ଣ, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଏଇଠି ମୁଁ ଫାଷ୍ଟ ଫରୱାର୍ଡ଼ ବି ଭିଡ଼ିଓ ପ୍ଲେ କରୁଛି, କାହିଁକି ନା ଭିଡ଼ିଓଟା ବହୁତ ହି ଜ୍ୟାଦା ଲଙ୍ଗ୍ ହେଇଯିବ। ଏଇଠି ମୁଁ ଯାହା ବି, ମାନେ ଆମେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛୁ, ସେଇଟା ମୁଁ ଟ୍ୟାଗ୍ କରିଦେବି, ଆପଣ ଚାହିଁଲେ ଦେଖିପାରିବେ। ସିମ୍ପଲ୍ ସିରମ୍, ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ଆଉ ଲିପଷ୍ଟିକ୍, ସିନ୍ଦୁର। ଏଇଠି ଆମ ଦୁଇ ଜଣଙ୍କୁ ଦେଖନ୍ତୁ, ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ମୋ ଦି ମାଆଙ୍କୁ ବି ଦେଖନ୍ତୁ, ସୁନ୍ଦରୀ ସୁନ୍ଦରୀ, ପୁରା ଟିପ୍ ଟପ୍। ତାପରେ ମୋ ଝିଅକୁ ଟିକେ ଦେଖିଦିଅନ୍ତୁ ଫୁଲେଇ। ଆମ ପଲଟନ ଗ୍ରୁପ୍ ପୁରା ରେଡ଼ି, ଆମ ସହପରିବାର ପୁରା ରେଡ଼ି। ଏଇଠି ବାହାରିଲୁ। ଆଉ ଆମ ସାନ ବୋଉଙ୍କୁ ଟିକେ ଦେଖନ୍ତୁ, ମୋ ସାନ ବୋଉଙ୍କୁ ପୁରା ବ୍ୟାଗ୍ ବୋହିକି ଖୁସି, ଗାଡ଼ି ବି ରେଡ଼ି। ଏଠି ମୋତେ ଦେଖିଦିଅନ୍ତୁ, ଟାଣ ଟାଣା। ଆମେ ଯାଉଛୁ ପୁରୀ ଜଗା ଦର୍ଶନ କରିବାକୁ। ଯେହେତୁ ସକାଳୁ ସକାଳୁ ବାହାରିଥିଲୁ, କିଛି ଖାଇନଥିଲୁ, ତ ବାଟରେ ଅଟକିକି ଆମେ ଟିକେ ଚାହା ପିଇଲୁ। ଯେଉଁଠି ଆମେ ଚାହା ପିଇଲୁ, ଚାହାଟା ବହୁତ ହି ଟେଷ୍ଟି ଥିଲା। ସେଇଟା ହେଉଛି ସାଇ ଟି ଷ୍ଟଲ୍। ଏଇଟା ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ହିଁ ପଡ଼ିବ। ଆଉ ଏଇଠି ଆମେ ଚାହା ପିଇକି ସିଧା ପହଞ୍ଚିଗଲୁ କାଳିଆ ପାଖକୁ ଜଗା ଦର୍ଶନ କରିବାକୁ। ସକାଳ 8ଟାରେ ଦେଖନ୍ତୁ କି ଗରମ, ମୋ ମୁହଁର ଧଜିଆ ଉଡ଼ିଯାଇଛି, ଇଗ୍ନୋର। ତାପରେ ଆମେ ବଢ଼ିଆ ସେ ଜଗା ଦର୍ଶନ କଲୁ। ଜଗା ଦର୍ଶନ କରିକି ଆମେ ସିଧା ପଳେଇଲୁ ବ୍ରେକଫାଷ୍ଟ ପଏଣ୍ଟ, କାହିଁକିନା ସକାଳୁ କେହି ବ୍ରେକଫାଷ୍ଟ କରିନଥିଲୁ। ତ ଏଇଟା ହେଉଛି ହୋଟେଲ ଭିତଲ, ଯେଉଁଟାକି ସି ବିଚ୍ ସାମ୍ନାରେ ଅଛି, ସ୍ୱର୍ଗଦ୍ୱାର ପଛକୁ ମେ ବି। ତ ଏଇଠି ଆମେ ସମସ୍ତେ ବ୍ରେକଫାଷ୍ଟ କଲୁ। ମୁଁ ସାଉଥ୍ ଇଣ୍ଡିଆନ୍ ମାନେ ଦୋସା ମଗେଇଥିଲି, ଯେଉଁଟାକି ଓକେ ଓକେ ଥିଲା, ବଟ୍ ତାଙ୍କ ଖାଇବାଟା ବହୁତ ଟେଷ୍ଟି। ତାପରେ ଆମେ ଗଲୁ ସିଧା ଆମ ହୋଟେଲକୁ, ହୋଟେଲ ପାନ୍ଥନିବାସ, ଯେଉଁଟାକି sea beach, blue flag beach ସାମ୍ନାରେ। ହଁ, ବ୍ଲୁ ଫ୍ଲାଗ୍ ବିଚ୍ ସାମ୍ନାରେ ଏଇ ହୋଟେଲଟା। ଆଉ ହୋଟେଲଟା ବହୁତ ହି ଭଲ, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ସ୍ପେସିୟସ୍। ଆଉ ଏଇଟା ହେଉଛି ହୋଟେଲର ସାମ୍ନା ଭ୍ୟୁଟା। ସାମ୍ନାଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ଆମ ରୁମ୍ଟା ଥିଲା ସି ଫେସିଂ ରୁମ୍। ଆଉ ଏଇଟା ହେଉଛି ସମୁଦ୍ର, ଆଗକୁ ଦେଖୁଛନ୍ତି। ଆଉ ଏଇଟା ହେଉଛି ଆମ ରୁମ୍। ରୁମ୍ ମେସ୍କୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ସମସ୍ତେ ଜଗା ଦର୍ଶନ କରିକି ଆସିକି ପୁରା ଫୁଲ୍ ଅନ୍ ଟାୟାର୍ଡ଼। ବଟ୍ ମୋ ଛୁଆ ଟାୟାର୍ଡ଼ ନୁହନ୍ତି, because ସେମାନେ ହେଉଛନ୍ତି ଛୁଆ। ଆ ପରେ ଆଉ ଗୋଟେ ରୁମ୍ ବି ତାଙ୍କର ଅଛି, ଯେଉଁଟା ହେଉଛି ଡ୍ରେସିଂ ରୁମ୍। ଡ୍ରେସିଂ ରୁମ୍ ଏଇଟା। ଏଇଟା ହେଉଛି ତାଙ୍କ ବାଥରୁମ୍। ଏଇଠି ଆମ ଦୁଇ ଭଉଣୀକୁ ଦେଖିଦିଅନ୍ତୁ, ଟିକେ ଗେଲୁ ଗେଲୁ ହେଉଛୁ। ତାପରେ ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ପୁରା ସହପରିବାର ବାହାରିଗଲୁ ସି ବିଚ୍କୁ, ଯେହେତୁ ଆଙ୍କର ଗୋଟେ ପ୍ରାଇଭେଟ୍ ବିଚ୍। ଏଠି କଙ୍କଡ଼ାକୁ ଦେଖନ୍ତୁ, ଟାଇଁ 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 ଟାଇଁ। ଆଉ ଏଇଠି ମୋ ତିନିଟାଙ୍କ ଛୁଆ ପୁରା ଫୁଲ୍ ଅନ୍ ଏନ୍ଜୟ। ଆ ଭିତରେ ମୋ ବଡ଼ ପୁଅର, ମୋ ଅପୁର, ମୋର ଦେହ ଅଲରେଡ଼ି ଖରାପ ହେଇସାରିଥିଲା। ତ ଆମେ ଫଟୋ ଫଟୋ ଉଠେଇକି ସିଧା ବାହାରିଗଲୁ ଭୁବନେଶ୍ୱର। ଆଉ ଯଦି ଆପଣଙ୍କୁ ଏ ମିନି ବ୍ଲଗ୍ଟା ଭଲ ଲାଗିଥାଏ, then do like, share and subscribe. Stay tuned for new vlog. ନମସ୍କାର, ଜୟ।